ବଦଳିଲା ପୋର୍ଟ ବ୍ଲେଆରର ନାଁ। ପୁରା ନାଁ ହେଉଛି ଶ୍ରୀ ବିଜୟପୁରମ। ସ୍ୱାଧୀନତା ପୂର୍ବରୁ ପ୍ରସିଦ୍ଧ ପୋର୍ଟ ବ୍ଲେଆର। ଏହା ପଛର ଇତିହାସ କ'ଣ? କାହିଁକି ଥିଲା ଏହି ନାଁ? ଭାରତ ମହାସାଗରର ଉତ୍ତର ପୂର୍ବରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯାହା ବିଷୟରେ ଆମେ ବହିରେ ପଢ଼ିଛେ। ଏହି ଦ୍ୱୀପ ଗୋଷ୍ଠୀର ରାଜଧାନୀ ହେଉଛି ପୋର୍ଟ ବ୍ଲେଆର, ଯାହାର ଏବେ ହୋଇଛି ନାଁ ପରିବର୍ତ୍ତନ। ଗୃହ ମନ୍ତ୍ରାଳୟ ବର୍ତ୍ତମାନ ପୋର୍ଟ ବ୍ଲେଆରର ନାଁକୁ ଶ୍ରୀବିଜୟପୁରମରେ ପରିବର୍ତ୍ତନ କରିଛି। ପୋର୍ଟ ବ୍ଲେଆର ସ୍ୱାଧୀନତାର ବହୁ ପୂର୍ବରୁ ପ୍ରସିଦ୍ଧ। ହେଲେ କାହିଁକି ପୋର୍ଟ ବ୍ଲେଆର ଭାବେ ପ୍ରସିଦ୍ଧ? କ'ଣ ଏହା ପଛର ରହସ୍ୟ? ସେଲୁଲାର ଜେଲ୍ ବିଷୟରେ ଆପଣ ତ ନିଶ୍ଚୟ ଶୁଣିଥିବେ, ଯାହା ଭାରତୀୟ ଇତିହାସର ସବୁଠାରୁ କୁଖ୍ୟାତ ଜେଲ୍। ଏହି ଜେଲ୍ ପୂର୍ବରୁ କଳାପାଣି ଦଣ୍ଡ ନାଁରେ ଥିଲା ଜଣାଶୁଣା। ଏହି ଜେଲ୍ ପୋର୍ଟ ବ୍ଲେଆର ସହରର ଆଣ୍ଟଲାଟ ପଏଣ୍ଟରେ ଅବସ୍ଥିତ। ତିନି ମହଲା ଜେଲ୍, ଯାହା ବ୍ରିଟିଶମାନଙ୍କ ଦ୍ୱାରା 1906 ମସିହାରେ ହୋଇଥିଲା ନିର୍ମିତ। ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରଖାଯାଇଥିଲା ଏଠାରେ। ତେବେ ଲେଫ୍ଟନାଣ୍ଟ ରେଜିନାଲ୍ଡ ବ୍ଲେୟାରଙ୍କ ନାଁରେ ନାମିତ ହୋଇଥିଲା ପୋର୍ଟ ବ୍ଲେଆର ସହର, ଯିଏ 1789ରେ ଏହି ସହର ଉପରେ କରିଥିଲେ ସର୍ଭେ। ପୋର୍ଟ ବ୍ଲେୟାରରେ ଆରା ମିଲ୍ ବି ଅଛି, ଯାହା ଏସିଆର ସର୍ବପୁରାତନ ଏବଂ ବୃହତ୍ତମ ସମିଲ୍ ଭାବେ ପରିଚିତ। ଖାସ୍ କରି ଚାଥମ ସମିଲ୍ ଭାବରେ ଥିଲେ ବେଶ୍ ଜଣାଶୁଣା। 1983 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ସମିଲ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ସୈନ୍ୟ 1942 ମସିହାରେ ପୋର୍ଟ ବ୍ଲେୟାରଙ୍କୁ କାବୁ କରିଥିଲେ। ସେ ସେଲ୍ୟୁଲାର ଜେଲ୍ରେ ଥିବା ଅନେକ କଏଦୀଙ୍କୁ ମଧ୍ୟ ମୁକ୍ତ କରିଥିଲେ। ତେବେ ପରେ ସେମାନେ ଜେଲ୍ରେ ରହୁଥିବା କଏଦୀଙ୍କ ପରିବାରକୁ ଉଠାଇ ନେଇ ନିର୍ଯାତନା ଦେଇ ଜେଲ୍ରେ ରଖିଥିଲେ। ବ୍ରିଟିଶ ସୈନିକଙ୍କ ଅପେକ୍ଷା ଜାପାନୀ ସୈନିକଙ୍କୁ ଅଧିକ ନିର୍ଦ୍ଦୟ ବୋଲି କରାଯାଉଥିଲା ବିବେଚନା। 29 ଡିସେମ୍ବର 1943 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାଇଥିଲେ ଆଣ୍ଡାମାନ, ଯେଉଁଠାରେ ତାଙ୍କୁ ଜାପାନ ନୌସେନାର ଆଡମିରାଲ ଇଶିକାୱା ସ୍ୱାଗତ କରିଥିଲେ। ପରଦିନ ସେ ପୋର୍ଟ ବ୍ଲେୟାରରେ ପହଞ୍ଚିଥିଲେ। ସେଠାରେ ପ୍ରଥମ ଭାରତୀୟ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୁଲି ଦେଖିଥିଲେ ସେଲ୍ୟୁଲାର ଜେଲ୍। ଜାପାନ ଅଧିକାରୀମାନେ ଜାଣିଶୁଣି ସେହି ସ୍ଥାନକୁ ନେଇନଥିଲେ, ଯେଉଁଠାରେ ଭାରତୀୟମାନେ କାରାଗାରରେ ଥିଲେ ଏବଂ ଦିଆଯାଉଥିଲା ନିର୍ଯାତନା। ଏବେ ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଶ୍ରୀବିଜୟପୁରମ ନାମରେ ନାମିତ ହୋଇଛି। Bureau report, Pramay News 7 Digital.